ଜନସାଧାରଣଙ୍କର ସାମୂହିକ କାର୍ଯ୍ୟ, ବିବାହ, ବ୍ରତ ତଥା ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଜାଗାର ଅଭାବ ରହୁଥିବାରୁ ଏହାର ଦୂରୀକରଣ ପାଇଁ ସରକାର ଗାଁ କଲ୍ୟାଣ ମଣ୍ଡପ ତିଆରି ପାଇଁ ଅନୁଦାନ ଯୋଗାଇ ଦେଲେ, ଯାହାଫଳରେ ଲୋକେ ଆରାମରେ ସେଠାରେ ନିଜର କାର୍ଯ୍ୟ କରିପାରିବେ। ମାତ୍ର ଆମେ ଯେଉଁ ନିର୍ମାଣାଧୀନ କଲ୍ୟାଣ ମଣ୍ଡପ ଆପଣଙ୍କୁ ଦେଖାଇବୁ, ତାହାକୁ ଦେଖିଲେ ଜନସାଧାରଣ ଏଥିରୁ କିଭଳି ଲାଭ ପାଇବେ, ତାକୁ ଥରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତିଲଡେଗା ପଞ୍ଚାୟତର ତିଲଡେଗା ଗାଁର ଏକ ନିଛାଟିଆ ସ୍ଥାନରେ ନିର୍ମାଣ ହୋଇ ଅଧପନ୍ତରିଆ ଅବସ୍ଥାରେ ରହିଛି ଏହି କଲ୍ୟାଣ ମଣ୍ଡପ। ଅର୍ଦ୍ଧନିର୍ମିତ ଏହି କଲ୍ୟାଣ ମଣ୍ଡପର ଚାରିପଟେ ବର୍ତ୍ତମାନ ଛୋଟ ବଡ଼ ଗଛ ହୋଇ ଏକ ଜଙ୍ଗଲ ଭଳି ହୋଇଗଲାଣି। କଲ୍ୟାଣ ମଣ୍ଡପ ନିକଟରେ ରହିଛି ଏକ ସୂଚନା ଫଳକ। ସେଥିରେ କ'ଣ ଲେଖା ହୋଇଛି, ତାହା ସ୍ପଷ୍ଟ ଭାବେ ଦେଖାଯାଉ ନାହିଁ। ମାତ୍ର ଝାପ୍ସା ଦେଖାଯାଉଥିବା ଏହି ଫଳକରେ ଲେଖା ହୋଇଛି, 14 ଅର୍ଥ କମିଶନ ଜରିଆରେ ଏହି କଲ୍ୟାଣ ମଣ୍ଡପ ପାଇଁ 35 ଲକ୍ଷ ଟଙ୍କା ବ୍ୟୟ ହେବା ନେଇ ଝାପ୍ସା ଦେଖାଯାଉଛି। 2019 ମସିହାରେ ଏହି କଲ୍ୟାଣ ମଣ୍ଡପର ନିର୍ମାଣ କାମ ଆରମ୍ଭ ହୋଇଥିବା ନେଇ ଗ୍ରାମବାସୀମାନେ କହୁଛନ୍ତି। ତେବେ ଅର୍ଦ୍ଧନିର୍ମିତ ଅବସ୍ଥାରେ ବର୍ତ୍ତମାନ ଏହି କଲ୍ୟାଣ ମଣ୍ଡପ ପଡ଼ି ରହିଛି। ଏହାର ଛାତ ପଡ଼ିନଥିବା ବେଳେ କାମ ମଧ୍ୟ ଅତି ନିମ୍ନମାନର ହୋଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା, ଏହି କଲ୍ୟାଣ ମଣ୍ଡପ ପାଖକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ଏହାର ଚାରିପଟେ ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର କିଛି ଲୋକଙ୍କର ଜମି ରହିଛି ଏବଂ ଗତ କିଛିଦିନ ତଳେ ପୁରୁଣା ସୂଚନା ଫଳକ ନିକଟରେ ଆଉ ଏକ ସୂଚନା ଫଳକ ନିର୍ମାଣ ହୋଇଛି। ତାହା କ'ଣ ପାଇଁ କେହି ଜାଣିନାହାନ୍ତି। କଲ୍ୟାଣ ମଣ୍ଡପ ନିର୍ମାଣ ଆରମ୍ଭ ସମୟରେ ଗାଁରେ ଏକ ବୈଠକ କରାଯାଇ ଗାଁ ମଝିରେ କରାଯିବା ପାଇଁ ସ୍ଥିର କରାଯାଇଥିଲା। ମାତ୍ର ତତ୍କାଳୀନ ସରପଞ୍ଚ କାହାରି କଥା ନ ଶୁଣି ଏହି ନିଛାଟିଆ ସ୍ଥାନରେ କଲ୍ୟାଣ ମଣ୍ଡପ କାମ ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ଅଧପନ୍ତରିଆ ହୋଇ ପଡ଼ିରହିଛି। ଏହି ଅଞ୍ଚଳରେ ଅନେକ ସମୟରେ ହାତୀ ଯାତାୟାତ କରୁଥିବା ବେଳେ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଥିବା ସ୍ଥାନକୁ ବର୍ତ୍ତମାନ ଦିନ ବେଳା ଯିବାକୁ ଡର ଲାଗୁଛି। ଅନେକ ସମୟରେ ଏଠାରେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ମଦ, ଗଞ୍ଜେଇ ପିଇବାକୁ ଏହି ସ୍ଥାନକୁ ବ୍ୟବହାର କରୁଛନ୍ତି। ଏଣୁ ସରକାର ଏହାର ବିଧିବଦ୍ଧ ତଦନ୍ତ କରିବା ସହିତ ତୁରନ୍ତ କଲ୍ୟାଣ ମଣ୍ଡପ କାମ ଶେଷ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଲିଶଙ୍କରା ବ୍ଲକର ଅନ୍ୟ ସମସ୍ତ ପଞ୍ଚାୟତରେ ନିର୍ମାଣ ହେଉଥିବା କଲ୍ୟାଣ ମଣ୍ଡପ ଶେଷ ହୋଇସାରିଛି। ଲୋକେ ତାର ବ୍ୟବହାର ମଧ୍ୟ କରୁଛନ୍ତି। ମାତ୍ର ତିଲଡେଗାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ପୂର୍ବତନ ସରପଞ୍ଚ କହିଛନ୍ତି, 35 ଲକ୍ଷ ଟଙ୍କାରେ ବ୍ୟୟ ଅଟକଳ କରାଯାଇଥିଲା, ମାତ୍ର 10 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ଏଣୁ କାମ ଅଧାରେ ପଡ଼ି ରହିଛି। ଏହା ବାଦ ଗାଁରେ ଆଉ କୌଣସି ସ୍ଥାନରେ ସରକାରୀ ଜମି ନଥିବାରୁ ଏଠାରେ ନିର୍ମାଣ କରାଯାଇଛି ଏବଂ ରାସ୍ତା ପାଇଁ ଏହା ପାଖରେ ଥିବା ଲୋକଙ୍କୁ ଅନୁରୋଧ କରାଯାଇ ତାଙ୍କଠାରୁ ଜମି ନେବାକୁ ଯୋଜନା ରହିଛି। ଅନ୍ୟପଟେ ଏ ସମ୍ପର୍କରେ ବାଲିଶଙ୍କରା ବିଡିଓ କିମ୍ବା ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ କ୍ୟାମେରା ସାମ୍ନାରେ କୌଣସି ପ୍ରକାରର ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଲୋକଙ୍କର ହିତ ପାଇଁ ଆସିଥିବା ଯୋଜନାକୁ ଜନହିତରେ ନ ଲଗାଇ ସରପଞ୍ଚ କାହିଁକି ଅନ୍ୟ ସ୍ଥାନରେ ଏହି କଲ୍ୟାଣ ମଣ୍ଡପ ନିର୍ମାଣ କଲେ, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଏହାର ତଦନ୍ତ କରାଯାଇ ଲୋକଙ୍କୁ ଉଚିତ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। Bureau report, news today.
ଏଇଟା 2019-20ରେ ଏଇଟା ପଇସାଟା ଆସିଥିଲା ଆମର SFC ମାନେ ସ୍ପେଶାଲ ଫଣ୍ଡ ନୁକେ। ତ 10 ଲକ୍ଷ ଟଙ୍କା ଆସିଥିଲା। 10 ଲକ୍ଷର ଫାଇଲ୍ ଖୋଲା ହେଇଛି। ଆଉ ଏଠି ମାନେ ଆଉ 70,000 ଟଙ୍କା ଖାଲି ବଞ୍ଚିଛି। ସେଇଟା ବାକି କାମଟା ବିଲ୍ କରାହେଇଛି। ପ୍ରକୃତରେ ମାନେ 35 ଲକ୍ଷର ବଜେଟ୍, କିନ୍ତୁ ଆମକୁ 10 ଲକ୍ଷ ଟଙ୍କା ଦିଆହେଇଥିଲା। ସେତେବେଳେ ରହରି ତ ହେଇନି, ଏଇଟା କାମ ତ ହେଇଛି ସାର୍। 10 ଲକ୍ଷର ସେ ହିସାବରେ କାମ ହେଇଛି। ଜଙ୍ଗଲ ବୋଲେ ଆମର ଏ ଗାଁରେ ମାନେ ଅନାବାଦୀ ଜାଗା ହେନ୍ତା ନେଇନ। ଅନାବାଦୀ ଜାଗାରେ ଏଇଟା ଦରକାର କହିକିରି କହିଲେ, ଯେଉଁଟା ମଝି ବସ୍ତିରେ କହିଲେ ସେଟା ଅନାବାଦୀ ନେଇ, ସେଟା ପର୍ସନାଲି ଜମିନ ଲୋକମାନଙ୍କର ଥିଲା ବୋଲେ ସେଥିରେ ସେ ଜାଗାରେ ନି କରି ଏଇଟା ମାନେ ଅନାବାଦୀ ଜାଗାରେ ସେଟା କରାହେଇଛି। ନାଇଁ, ସେଠି ତ ହେରଫେର ହେଇନି ସାର୍। ଏଇଟା ତ କ'ଣ ଜଙ୍ଗଲ ମଝି ନାଇଁ, ଏଇଟା ଆମର ରାସ୍ତା କଡ଼ରେ ଅଛି। ଏତେ ତ ମାନେ ଜଙ୍ଗଲ ଇଏ ନି ନା। ଏଇଟା ସବୁ ମାନେ ଘରଟା ହେଲେ ସବୁ ସାଫ ସୁତୁରା କରିକି ଏଇଟା ଫିର୍ ମାନେ ଠିକ୍ ହିସାବରେ ସେଟା ତାର ଉନ୍ନତିକରଣ କରାହେବା। ସେଟା ଏବେ ବ୍ଲକରେ ମୁଇଁ ଦେଖିଲି ବୋଲେ ସେଟା 10 ଲକ୍ଷ ଆସିଛି କହିକିରି କହୁଛନ୍। ଆମେ ଗ୍ରିଭାନ୍ସରେ ପକା ହେଇଥିଲା, ସେ ଗ୍ରିଭାନ୍ସ ମାନେ 10 ଲକ୍ଷ ଟଙ୍କା ଦେଇଛନ୍ କହିକିରି କହିଥିଲା। ସେଥିର୍ କାଜେ ପ୍ରୋଜେକ୍ଟ ପ୍ଲଟ୍ଟା ବନା ହେଇଛି। ଆଉ ଗୋଟେ ପ୍ରୋଜେକ୍ଟ ବୋଲେ କହିଲେ ସେଟା ଏଖେନ୍ ଗ୍ରିଭାନ୍ସରେ ପକା ହେଇଥିଲା, ସେ ଫଣ୍ଡଟା ଆଇଛି ବୋଲେ ସେଥିରେ ସେଟା 10 ଲକ୍ଷ।
ସେଟା କୋଉ କାମ ଅଛି?
ସେଟା ଆମର CMSର ପଇସା ଆସିଛି କହିକିରି କହୁଥିଲେ। ନାଇଁ, ଏଇ କଲ୍ୟାଣ ମଣ୍ଡପ ଗ୍ରିଭାନ୍ସରେ ଦିଆ ହେଇଥିଲା। କଲ୍ୟାଣ ମଣ୍ଡପ ମାନେ ସମ୍ପୂର୍ଣ୍ଣକରଣ କହିକିରି ଲେଖା ହେଇକିରି ଦିଆ ହେଇଥିଲା ଗ୍ରିଭାନ୍ସରେ, ସେ ପଇସାଟା ଆସିଛି।
କ'ଣ ଆଉ କହିମୁ ଆଜ୍ଞା, ଏଠି ଜଙ୍ଗଲରେ କିଏ ଆସିବ? ତା କ୍ଲବ୍ ଘରେ ତ କରାହେବା କହିକି କଥା ହେଇଥିଲେ।
ଯେତେ ଲୋକ ଥିଲେ। ଆଉ ମୁଁ ତ ଜଙ୍ଗଲରେ ରହୁଛି, ଆମକୁ ବି ବହୁତ ଅସୁବିଧା ଏଠି। ଏଇଟା 2019ରୁ ଷ୍ଟାର୍ଟ ହେଇଥିଲା, ଏବେ ହେଇଗଲା 5 ବର୍ଷ। ଏଇଟା ଚଲିଲା 19ରେ ଚଲିଲା, 2-3 ମାସ ଚଲିକି ଏଇଟା କାମଟା ହେଇଛି। ଏଇଟା ପଡ଼ିଛି, କ'ଣ ପାଇଁ ପକେଇଥିଲେ ସେଇଟା ତ ଭଗବାନ ଜାଣେ। ଆଉ ଟିକେ ବାକୁ ପଡ଼ିଛି। ସେଠି ଲୋକ ଆଉଛନ୍ତି, ଏବେ ଗଞ୍ଜେଇ ପିଉଛନ୍ତି ସେଠି। ଆଉ ସେଇଟା ଭଗବାନ ଜାଣେ ଆଉ କ'ଣ ପାଇଁ ବନେଇଛନ୍ତି ସେଇଟା।
ଏ କାମଟା 2019-20ରେ ଷ୍ଟାର୍ଟ ହେଇଥିଲା। ଆମର ଏଇଟା 35 ଲକ୍ଷ ସେକ୍ସନ୍ ହେଇଥିଲା। ପ୍ରୋଜେକ୍ଟ ପିଲରରେ ମଧ୍ୟ 35 ଲକ୍ଷ ହେଇଛି। ଆମର ବାଲିଶଙ୍କରା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଏଇଟା ସମ୍ପୂର୍ଣ୍ଣ ହେଇଯାଇଛି ଏ କାମଟା, କିନ୍ତୁ ଏ ତିଲିଗାଟା ଏଯାଏ ଖଣ୍ଡିଆ ରହିଯାଇଛି। ଆଉ ଗୋଟେ କଥା କ'ଣ ହେଉଛି ନା, ଏଇଟା ସମ୍ପୂର୍ଣ୍ଣ ହେଇନି କାମଟା। ପୁଣି ଆଉ ଗୋଟେ ଆମେ ଦେଖିବାକୁ ପାଇଲୁ ଯେ ପ୍ରୋଜେକ୍ଟ ପିଲରଟେ ପୁଣି ଆଉ ଗୋଟେ ସେଠି ତିଆରି ହେଇଛି। କିଛି ଆମେ ଜାଣିନୁ, କିନ୍ତୁ ଦେଖୁଛୁ ଯେ ସେଟା ପ୍ରୋଜେକ୍ଟ ପିଲରଟେ ଠିଆ ହେଇଛି, କିଛି ଲେଖାଲେଖି କିଛି ହୋଇନି। ଏଥିରେ ସମସ୍ତେ ଆମର ସରପଞ୍ଚ, ଜେଇ, ବିଡ଼ିଓ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। କାରଣ ତ ଏଇଟା ଆମର ଏଇଟା ଅନ୍ୟ ଜାଗାରେ କରିବାର ଗାଁରେ ସବୁ କଥା ହେଇଥିଲା ଆମର କ୍ଲବ୍ ଘରରେ, କିନ୍ତୁ ସେଇଟା ଜାଗା ଅଭାବ ଦେଖେଇକି ସରପଞ୍ଚ ନିଜେ ଏଠି ଜାଗା ଅଛି କହିକି ଏଇଟା ସରପଞ୍ଚ ନିଜେ କଲେ। ବର୍ତ୍ତମାନ ତ ସ୍ଥିତି ଦେଖୁଛନ୍ତି, ଏଠାକୁ ଆସିବାକୁ ଡର ହେବ, କେହି ଆଉ ଆସିବେନି, ଏକା କେହି ଆସିବେନି ଏଠିକୁ।
କ'ଣ ଚାହାନ୍ତି?
କାମଟା ଏଇଟା ପୂର୍ଣ୍ଣ ହେଇଯିବ, ଆଉ ତା'ର ଯେଉଁ ସେକ୍ସନ୍ ହେଇଛି ସେ ପଇସା ଗୁଡ଼ାକ ପ୍ରକୃତରେ ଏଇଟା ଏଥିରେ ଲାଗିଛି, ବିନିଯୋଗ ହେଇଛି କି ନ ହେଇଛି, ସେଇଟା ତାର ତଦନ୍ତ କରାଯିବ।
ଆମର ଗାଁରେ ଗୋଟେ ମିଟିଂ ହେଇଥିଲା। ସେ ଗାଁ ବସ୍ତି ଭିତରେ କ୍ଲବ୍ ଘର ସେ ଜାଗାଟା ଭାଙ୍ଗିକିନା ସେ ଜାଗାରେ ହେବାର୍ ଲାଗି ସେଟା ସ୍ଥିର କରାହେଇଥିଲା। ଗାଁ ସମସ୍ତେ ମିଶିକିନା ବସିକିନା ସେ ମିଟିଂରେ ପାସ୍ ହେଇଥିଲା। ତ ସେ ଜାଗାରେ ନି ହେଇକିନା ଇନେ ହେଇଛେ, ତ କାଁ କେନ୍ଥିର୍ ଲାଗି ଇନେ ହେଇଛେ ସେଟା ତ ଆମେ କହି ନି ପାରୁ। ଆଉ ମାନେ 2019ନୁ ଦେଖ୍ମା ଯେ ଏତ୍କି କାମ୍ ହେଇଛେ, କାମ୍ ବି ପେଣ୍ଡିଂ ପଡ଼ିଛେ। କାମଟା କେନ୍ତା କମ୍ପ୍ଲିଟ୍ ହେବା ସେଟା, ମାନେ କେନ୍ତା କମ୍ପ୍ଲିଟ୍ ହେବା ସେଟା ସେ ତାର୍ ବ୍ୟବସ୍ଥା କରାଯାଉ। ଆଉ ଯଦି କିଛି ଏଥି ହେର୍ ଫେର୍ ହେଇଛେ ହେଲେ ତାର୍ ମାନେ CBI ତଦନ୍ତ ହେବାର୍ କଥା।